ଛକା ମାରି କାର କାଚ ଭାଙ୍ଗିଲେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟର, ମିଳିବ 5 ଲକ୍ଷର ପୁରସ୍କାର। ଛକା ମାରିବା ପରେ କମ୍ପାନୀର କ୍ଷତି ହୋଇଥିବା ବେଳେ ଖେଳାଳିଙ୍କୁ ଫାଇଦା ମିଳିବ। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲର 54ତମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ହରାଇଛି। ଏହି ମ୍ୟାଚ୍ ଜିତିବା ପରେ ମୁମ୍ବାଇ 8 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନରେ ପହଞ୍ଚିଛି। ତେବେ ମୁମ୍ବାଇର ଏହି ବିଜୟ ପଛରେ ସୂର୍ଯ୍ୟକୁମାର ଯାଦବ ଏବଂ ନେହଲ ୱେଧେରାଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଦୁହେଁ 64 ବଲରେ 140 ରନର ଭାଗିଦାରୀ କରିଥିଲେ। ଏହି ମ୍ୟାଚରେ ନେହଲ 34 ବଲରେ ଅପରାଜିତ ରହି 52 ରନ୍ କରିଥିଲେ। ଖବର ମୁତାବକ, ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲର 54ତମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ହରାଇଛି। ଏହି ମ୍ୟାଚର 11ତମ ଓଭରରେ ହସରଙ୍ଗା ବୋଲିଂ କରୁଥିଲେ। ଏହି ନେହାଲଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ହସରଙ୍ଗାଙ୍କ ବଲରେ ମିଡ୍ ୱିକେଟ୍ ବାଉଣ୍ଡ୍ରି ତରଫରୁ ସୁଇପ୍ ସଟ୍ ଖେଳିଥିଲେ ନେହଲ। ଆଉ ବଲଟି ଯାଇ ସିଧାସଳଖ କାର କାଚରେ ବାଜିଥିଲା। ନିୟମ ମୁତାବକ, ବଲ୍ ଯାଇ ସିଧାସଳଖ ଭାବେ କାରରେ ବାଜିଲେ 5 ଲକ୍ଷ ଟଙ୍କାର ଦାନ କରିବ କାର କମ୍ପାନୀ। ଯାହାର ଫାଇଦା କର୍ଣ୍ଣାଟକ କଫି ବଗିଚାରେ ଜୈବ ବିବିଧତା ବୃଦ୍ଧି କରିବା ପାଇଁ କରାଯିବ। ନେହଲ ଲଗାତାର ଦ୍ୱିତୀୟ ମ୍ୟାଚରେ ଅର୍ଦ୍ଧଶତକ କରିଛନ୍ତି। ପ୍ରଥମ ଚେନ୍ନାଇ ମ୍ୟାଚରେ ଅର୍ଦ୍ଧଶତକ ମାରିଥିଲେ। ସୂଚନାଯୋଗ୍ୟ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ମଧ୍ୟରେ ମ୍ୟାଚରେ ଏଭଳି ଛକା ଦେଖିବାକୁ ମିଳିଥିଲା। ପଞ୍ଚମ ଓଭରରେ ଗାଏକ୍ୱାଡ ବୋଲର କୃଷ୍ଣାପ୍ପା ଗୌତମଙ୍କ ବଲରେ ଏକ ଦମଦାର ଛକା ମାରିଥିଲେ। ବଲ୍ ବାଉଣ୍ଡ୍ରି ବାହାରେ ରଖାଯାଇଥିବା ଟାଟା କାରରେ ମାଡ଼ ହୋଇଥିଲା। ଏଥିରେ ଟାଟା ଟିଆଗୋ ଇଭି ଗାଡ଼ିର ଡୋରର ଗୋଟିଏ ପାର୍ଶ୍ୱ ବଙ୍କା ହୋଇଯାଇଥିଲା।